ଯଦି ଆପଣମାନେ ମଧ୍ୟ ପାନ୍ କାର୍ଡ଼ଟିକୁ ଆବେଦନ କରିଛନ୍ତି, କିନ୍ତୁ ତା'ର ଫଟୋ ଏବଂ ସିଗ୍ନେଚର ସାଇଜ୍ ଆପଣ ଜାଣିନାହାନ୍ତି, ତ କେମିତି କରିବେ, ଆଜିର ଭିଡ଼ିଓ ଆପଣମାନେ ଜାଣିବାକୁ ପାଇବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଫକୀର, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଲାଗି ଫିର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଛେ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ ଫଟୋ ଏବଂ ସିଗ୍ନେଚରକୁ କେମିତି କ୍ରପ୍ କରିବେ। ସେଥିପାଇଁ ଆପଣ କମ୍ପ୍ୟୁଟର ବା ମୋବାଇଲ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ ଏବଂ ସର୍ଚ୍ଚ କରିଦେବେ ପାନ୍ କାର୍ଡ଼ ଫଟୋ କ୍ରପ୍। ଏହାର ଲିଙ୍କ୍ ମଧ୍ୟ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣ ସେଠୁ ମଧ୍ୟ ଆସିପାରିବେ। ଲେଖି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆପଣଙ୍କୁ ଏଠାରେ ଦେଖାଇବ। ତ ଏଠାରେ ଫଟୋ ଏବଂ ସିଗ୍ନେଚର କ୍ରପ୍ କରିବା ପାଇଁ ବହୁତ ଗୁଡ଼ାଏ ଅପସନ୍ ଅଛି। ତ ଆପଣ ତଳକୁ ମଧ୍ୟ ସ୍କ୍ରୋଲ୍ କରିବେ, ଦେଖିପାରିବେ ଏଠାରେ ବହୁତ ଅପସନ୍ ଅଛି। ଆପଣ ଯେକୌଣସି ଗୋଟିଏ ମଧ୍ୟ କ୍ଲିକ୍ କରିକି ଆପଣ ଫଟୋ ଏବଂ ସିଗ୍ନେଚରକୁ କ୍ରପ୍ କରିପାରିବେ। ତେଣୁକରି ଆମେ ଉପରେ ଥିବା ଅପସନ୍ଟିକୁ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆସିଯିବ। ଦେଖନ୍ତୁ, ଉପରେ ଲେଖା ହେଇଛି କ୍ରପିଂ ଟୁଲ୍। ଏଠାରେ ଆପଣଙ୍କୁ ପାନ୍ କାର୍ଡ଼ ପାଇଁ ଏଠାରେ ଆପଣଙ୍କୁ ଫଟୋ ଏବଂ ସିଗ୍ନେଚର ଏଠାରେ ଆପଣଙ୍କୁ କ୍ରପ୍ କରିବା ପାଇଁ ଅନଲାଇନ୍ରେ ସୁବିଧା ରହିଅଛି। ଏଠାରେ ଆପଣ PDFକୁ ମର୍ଜ ମଧ୍ୟ କରିପାରିବେ ଏବଂ ଅନ୍ୟ ସୁବିଧା ମଧ୍ୟ ଏଠାରେ ଆପଣ ପାଇପାରିବେ। ତ ଆମ ଏଠାରେ ଫଟୋକୁ ଆମେ କ୍ରପ୍ କରିକି ଦେଖିବା। ତ ଦେଖନ୍ତୁ, ଆଗରୁ ତା'ର ସାଇଜ୍ଟି ଦେଇ ଦିଆଯାଇଛି। ଆପଣ ଏଠାରେ ଖାଲି ଫଟୋକୁ ଅପଲୋଡ଼ କରିଦେବେ। ତ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମ ଡେସ୍କଟପ୍ରେ ଥିବା ଫଟୋଟିକୁ ଏଠାରେ ଆମେ ଓପନ୍ କରିଦେବା। ତ ଏଇଟା ହେଉଛି ମୋ ଫଟୋଟି ଅଛି। ତ ସେ ଫଟୋକୁ ମୁଁ ଏଠାରେ ଓପନ୍ କରିଦେବି। ଫଟୋଟି ଓପନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଗେଟ୍ ଫଟୋସ୍ ଅଛି, ତ ତାରି ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଫଟୋଟି ଏଠାରେ ରିସାଇଜ୍ ହେଇଯାଇଛି। ଏହା ଆପଣଙ୍କ ଉପରେ ଶୋ କରିଦେବ। ଏଠାରେ ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଇଛି ଆମ ଫଟୋଟି। ଏଠାରେ ଆମେ ଫଟୋଟିକୁ ଏଠାରେ ଓପନ୍ କରି ଆପଣଙ୍କୁ ଦେଖାଇ ଦେବୁ। ତ ଏଠାରେ ଫଟୋଟି ରିସାଇଜ୍ ହେଇକି ଆସିଯାଇଛି, ଆପଣ ଦେଖିପାରିବେ। ଏପରି ଭାବରେ ଆପଣ ଏଠାରେ ସିଗ୍ନେଚରକୁ ମଧ୍ୟ ଓପନ୍ କରି କ୍ରପ୍ କରିପାରିବେ। ତ ଏଠାରେ ଆମେ ସିଗ୍ନେଚରକୁ ମଧ୍ୟ କ୍ରପିଂ କରି ନେବା। ତ ଓପନ୍ କରିଦେବା ଏଠାରେ ସିଗ୍ନେଚରକୁ ଏବଂ ଗେଟ୍ ଫଟୋସ୍ ଉପରେ ଏଠାରେ କ୍ଲିକ୍ କରିଦେବା। ତ ସିଗ୍ନେଚର ମଧ୍ୟ ଏଠାରେ କ୍ରପିଂ ହେଇଯିବ। ତ ଏଭଳି ଭାବେ ଆପଣ ଏଠାରେ ଫଟୋ ଏବଂ ସିଗ୍ନେଚରକୁ କ୍ରପ୍ କରିପାରିବେ ଏବଂ ଏଠାରେ ଦେଖନ୍ତୁ, PDF ମଧ୍ୟ ମର୍ଜ କରିପାରିବେ। ପାନ୍ କାର୍ଡ଼ରେ PDF ଆପଣଙ୍କୁ ମଧ୍ୟ ମର୍ଜ କରିବାକୁ ପଡ଼ିଥାଏ, ତେଣୁକରି ଆପଣ ଏଠାରୁ ସେହି PDFଟିକୁ ମଧ୍ୟ ମର୍ଜ କରିପାରିବେ ଏବଂ ଏଠାରେ ଅନେକ ଆଉ ସୁବିଧା ମଧ୍ୟ ରହିଅଛି। ଆପଣ ଆପଣଙ୍କ ଅନୁଯାୟୀ ଏଠାରେ ଦେଖି ନେବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।